ଅଲମ୍ପିକରେ ସ୍ଥାନ ମିଳିପାରେ କ୍ରିକେଟକୁ, ଯାହାକି କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ପ୍ରକାର ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନ୍ତରାଷ୍ଟ୍ରୀୟ ଅଲମ୍ପିକ ସମିତି 2028 ଲସ୍ ଆଞ୍ଜେଲ୍ସ କ୍ରିକେଟକୁ ସାମିଲ କରିବା ପାଇଁ ବିଚାର ତାଲିକାଭୁକ୍ତ କରିଛି। କ୍ରିକେଟକୁ କେବଳ ଥରଟିଏ ଅଲମ୍ପିକରେ ସାମିଲ କରାଯାଇଥିଲା। 1900 ମସିହା ପ୍ୟାରିସ୍ ଅଲମ୍ପିକରେ ଏହାକୁ ସାମିଲ କରାଯାଇଥିଲା। ଆଇସିସି ଅନୁସାରେ କୌଣସି ଖେଳକୁ ଅଲମ୍ପିକରେ ସାମିଲ କରିବା ପାଇଁ କିଛି ମାନଦଣ୍ଡ ସହିତ ଅନେକ ଦିଗକୁ ବିଚାର କରାଯାଇଥାଏ। ଖେଳାଳି ଭିତ୍ତିଭୂମି ଆଦି ଉପରେ ନଜର ରଖାଯାଏ। ଏହି ପ୍ରସଙ୍ଗରେ ଆଇସିସି ସିଇଓ ଡଫ୍ ଆଲାର୍ଡିସ୍ କହିଛନ୍ତି ଯେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କ୍ରିକେଟ ସାମିଲ ହୋଇଥିବାରୁ ଖୁସି ଲାଗୁଛି। ଖେଳାଳିମାନେ ସର୍ବଶ୍ରେଷ୍ଠ ଦର୍ଶକଙ୍କ ଆଗରେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରୁଛନ୍ତି। ଟିଭିରେ ଏହାକୁ ଅଧିକରୁ ଅଧିକ ଦର୍ଶକ ଦେଖିବେ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ନିକଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କ୍ରିକେଟକୁ ସାମିଲ କରାଯାଇଥିଲା। ତେବେ କେବଳ ମହିଳା ଟିମ୍ ହିଁ ଏହି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। କିନ୍ତୁ ଅଲମ୍ପିକ ପାଇଁ ଉଭୟ ମହିଳା ଓ ପୁରୁଷ ଟିମ୍ ସାମିଲ ହେବା ଆବଶ୍ୟକ। Bureau report, Domani TV.